ଆଜି ସନ୍ଧ୍ୟାରେ ପ୍ରଥମ ଖବର ଆସିଲା, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ଆପଣଙ୍କ ଆଧାର କାର୍ଡ଼, ଜାଣିବା ପାଇଁ ଆପଣ ଏହି ଉପାୟ ବାଛନ୍ତୁ। ସୂଚନା ଅନୁସାରେ ଆଧାର କାର୍ଡ଼ ଆଜିର ସମୟରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହୃତ ହେଉଛି। ବ୍ୟାଙ୍କ ଆକାଉଣ୍ଟରେ ନେଇ ସରକାର ଯୋଜନା ଗୁଡ଼ିକରେ ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଇନକମ୍ ଟ୍ୟାକ୍ସ ସହ ଜଡ଼ିତ କାମରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଏଥିପାଇଁ ଆଧାର କାର୍ଡ଼କୁ ନେଇ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଓ ପାନ୍ କାର୍ଡ଼ ସହିତ ଲିଙ୍କ କରିବା ଜରୁରୀ ବୋଲି ସୂଚାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା ମାର୍ଚ୍ଚ ମାସରେ ଏଲ୍ଆଇସିର ଆଇପିଓ ଜାରି। ସୂଚନା ଅନୁସାରେ ଏହି ତାରିଖ ସୁଦ୍ଧା ଲିଷ୍ଟରେ ନିଅନ୍ତୁ ଅନୁମାନ, ଯାହା କେନ୍ଦ୍ର ସରକାର ଭାରତୀୟ ଜୀବନ ବୀମା ନିଗମରେ ଏଲ୍ଆଇସିର ଏକ ଆଇପିଓ ଜାରି କରିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ ମାସରେ ଏଲ୍ଆଇସିର ଆଇପିଓ ଲଞ୍ଚ ହୋଇପାରେ। ମାର୍ଚ୍ଚ 15 ତାରିଖରେ ଯେକୌଣସି ତାରିଖରେ ଆଇପିଓରେ ଲଞ୍ଚକୁ ନେଇ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏହି ଡକ୍ୟୁମେଣ୍ଟ ସାହାଯ୍ୟରେ ଏବେ ଭୋଟ ଦେବା ଖୁବ୍ ସହଜ, ଜାଣନ୍ତୁ ଉପାୟ। ସୂଚନା ଅନୁସାରେ ଆଗକୁ ଆସୁଛି ନିର୍ବାଚନ। ଯଦି ଏହି ସମୟରେ ଆପଣଙ୍କ ପାଖରେ ଭୋଟ ଆଇଡି କାର୍ଡ଼ ନାହିଁ, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଭୋଟ ଦେବା ପାଇଁ ଚାହୁଁଥିଲେ ଆମେ ଆଜି କହିବାକୁ ଏଥିପାଇଁ ସହଜ ଉପାୟ ଆସିଛି, ଯାହାଦ୍ୱାରା ଆପଣ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ବାଛି ପାରିବେ। ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ନାହିଁ କିମ୍ବା କେଉଁଠି ହଜିଯାଇଛି, ତେବେ ଆପଣ ମଧ୍ୟ ଭୋଟ ଦେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିର ଆପଣଙ୍କ ପାଇଁ ସାଲେରୀ ଆକାଉଣ୍ଟ ଅଛି କି? ଏମିତି କରନ୍ତୁ ଆବେଦନ, ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ସୂଚନା ଅନୁସାରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଦରମା ବା ସାଲେରୀ ଆକାଉଣ୍ଟ ଅଛି, ତାହେଲେ ଲୋନ୍ ନେବାକୁ ଇଚ୍ଛୁକ ହେଲେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ କେବଳ ଯେ ଏଲ୍ଆଇସିରେ ଦରମା ଆକାଉଣ୍ଟ ରହିବା ଦରକାର ନୁହେଁ, ତାହା ନୁହେଁ। ଯେକୌଣସି ବ୍ୟାଙ୍କରେ ଦରମା ଆକାଉଣ୍ଟ ରହିଥିଲେ ଆକାଉଣ୍ଟଧାରୀଙ୍କୁ ଉକ୍ତ ବ୍ୟାଙ୍କରେ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଉକ୍ତ ବ୍ୟାଙ୍କରେ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରିବେ।